ଜୟ ମା ଦୁର୍ଗା ସାଙ୍ଗମାନେ। ସକାଳୁ ସକାଳୁ ଦେଖତେ ଆକାଶଟି ନିର୍ମଳ ଦେଖାଯାଉଥିଲା, ଝିପ୍ ଝିପ୍ ବର୍ଷା ମଧ୍ୟ ହେଉଥିଲା। ତେଣୁ ଗାଧୁପାଧ ସାରି ମୁଁ ପୂଜାବିଧି ସାରି ଲୁଗାକୁ ତାରରେ ଦେଇଥିଲି ଶୁଖେଇ। ତାପରେ ସାଙ୍ଗମାନେ, ତଳକୁ ଆସି ମୁଁ ଇଡ଼ଲି ସହ ଚାଉମିନକୁ ଦେଇଥିଲି ଖାଇ। ଆପଣମାନେ କେଉଁମାନଙ୍କୁ ଇଡ଼ଲି ସହ ଚାଉମିନ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଫ୍ରିଜ୍ ଖୋଲି ଦେଖେ ତ କୁନ୍ଦୁରୁ କିଛି ଥିଲା ରହି। କୁନ୍ଦୁରୁକୁ ଦେଲି ଲମ୍ବା ଲମ୍ବା ପ୍ଲେଟ୍ ପ୍ଲେଟ୍ କାଟି। ତାପରେ ସାଙ୍ଗମାନେ, ପିଆଜକୁ ଦେଲି ଚୁନ ଚୁନ କାଟି, କଞ୍ଚା ଲଙ୍କାକୁ ଦେଲି ଗୁନମୁନ କାଟି। ତାପରେ ସାଙ୍ଗମାନେ, ତାକୁ ଫ୍ରେଶରେ ଦେଲି ଧୋଇ। ତାପରେ କଡ଼େଇ ବସାଇ ସେଥିରେ କିଛି ଦେଲି ତେଲ ଗରମ କରି, ସୋରିଷ, ଜିରା, ଫୁଟଣ ଦେଲି ପକାଇ। ତାପରେ ସାଙ୍ଗମାନେ, ତାହା ଫୁଟି ଆସିବା ପରେ ଟୁନମୁନ କାଟିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଦେଲି ପକାଇ। ତାହା ଲାଲ ହେଇ ଆସିବା ପରେ ଲମ୍ବା ଲମ୍ବା କାଟିଥିବା ଗୁନଗୁନ କୁନ୍ଦୁରୁକୁ ଦେଲି ପକାଇ। ତାପରେ କିଛି ଆଳୁ ଦେଲି ପକାଇ, ଲୁଣ ଆଉ ଗରମ ମସଲା ଦେଲି ମିଶାଇ। ତାପରେ ସାଙ୍ଗମାନେ, ଏପଟ ସେପଟ ଟିକେ କରି ପ୍ଲେଟ୍ରେ ଭାତ, ଡାଲି, ଆଚାର ଆଉ ଭଜାକୁ ଆଣି ଦେଇଥିଲି ଖାଇ। ଆପଣମାନଙ୍କୁ କେମିତି ଭଜା ଭଲ ଲାଗେ, କମେଣ୍ଟ ମାଧ୍ୟମରେ। ରହିଲୁ, ବାଏ ବାଏ।